ଛାତ୍ରଛାତ୍ରୀ ବିଭିନ୍ନ ନୃତ୍ୟକୁ, ନୃତ୍ୟର ପାରମ୍ପରିକତାକୁ ବଜାୟ ରଖି ବହୁତ ସୁନ୍ଦର ଭାବରେ ଉପସ୍ଥାପନା କରି ଆମ ମାଟିର କଳା, ସଂସ୍କୃତି ଓ ଗରିମାକୁ ବହୁତ ମାତ୍ରାରେ ବୃଦ୍ଧି କରିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଅଜସ୍ର ପରିଶ୍ରମ କରିଥିବା ପାଇଁ କଳାକାରମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ହୃଦୟପୂର୍ବକ ସ୍ୱାଗତ ଏବଂ ଧନ୍ୟବାଦ ଜଣାଉଛୁ ତଥା ଯେ ନୃତ୍ୟ ଗୁରୁମାନେ ମାସ ମାସ ଧରି ଅଜସ୍ର ପରିଶ୍ରମ କରିଛନ୍ତି, ସେମାନଙ୍କୁ ମଧ୍ୟ ଗଭୀର ପ୍ରଣିପାତ ଜଣାଉଛୁ ଏଇ ମାଟିରୁ। ପୁନର୍ବାର ଆପଣ ସମସ୍ତଙ୍କୁ ଜଣାଇଦେବାକୁ ଚାହୁଁଛି, ଓଡ଼ିଶୀ ନୃତ୍ୟରେ 200 ଜଣ ନୃତ୍ୟଶିଳ୍ପୀ, ସମ୍ବଲପୁରୀ ନୃତ୍ୟରେ 600 ଜଣ ନୃତ୍ୟଶିଳ୍ପୀ, ସାନ୍ତାଳୀ ନୃତ୍ୟରେ 350 ଜଣ ନୃତ୍ୟଶିଳ୍ପୀ, ପିରାମିଡ଼ ପ୍ରଦର୍ଶନରେ 50 ଜଣ ଏବଂ କର୍ମା ନୃତ୍ୟରେ 1000 ଜଣ ନୃତ୍ୟଶିଳ୍ପୀ ଯୋଗଦାନ କରିଥିଲେ। ସର୍ବମୋଟ 2500 ଜଣ ନୃତ୍ୟଶିଳ୍ପୀ ନିଆରା ଢଙ୍ଗରେ ଆମର ଲୋକନୃତ୍ୟ ତଥା ଆମର ପାରମ୍ପରିକ ନୃତ୍ୟର ଏକ ଅଦ୍ଭୁତ ସମନ୍ୱୟ ମାନ୍ୟବର ରାଷ୍ଟ୍ରପତି ମହୋଦୟ ତଥା ଅନ୍ୟାନ୍ୟ ଅତିଥିମାନଙ୍କର ସାମ୍ନାରେ ପ୍ରଦର୍ଶିତ କରି ଆଦି ପରବ 2026ର ଏକ ସାଂସ୍କୃତିକ ଶୁଭାରମ୍ଭ କରେଇଥିଲେ। ଯୁବଶକ୍ତିଙ୍କ ମନୋବଳ ବଢ଼ାଇବା ପାଇଁ ଏବଂ ଯେ ଅଦମ୍ୟ ସମ୍ଭାବନା ରହିଛି ସେମାନଙ୍କ ପାଖରେ, ଆମ ଇସ୍ପାତ ନଗରୀ ହେଉ, ଆମ ଉତ୍କଳ ମାଟି, ଓଡ଼ିଶା ମାଟି ହେଉ କିମ୍ବା ଆମ ଭାରତ ଦେଶ, ସବୁକିଛି କିଭଳି ଭାବରେ ଆଗାମୀ ଭବିଷ୍ୟତରେ ସମୃଦ୍ଧ ହୋଇପାରିବ।